ଏଟିଏମ୍ରୁ 34 ଲକ୍ଷ ଲୁଟ୍ ଘଟଣାରେ ଜଣେ ଗିରଫ। ରାଉରକେଲାରେ ଅଭିନବ ଉପାୟରେ ଏଟିଏମ୍ରୁ ଲୁଟ୍ ନେଇ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ଏଟିଏମ୍ରେ ଟଙ୍କା ଭର୍ତ୍ତି କଣ୍ଟ୍ରାକ୍ଟ ନେଇଥିବା ସଂସ୍ଥାର କର୍ମଚାରୀ। ଟଙ୍କା ଲୋଡ୍ କରିବା ପରେ ସୁବିଧା ଦେଖି ସମ୍ପୃକ୍ତ ବ୍ୟକ୍ତି ପୁଣି ଥରେ ଏଟିଏମ୍ରୁ ଟଙ୍କା ଉଠାଇ ଆଣୁଥିଲା। ଏଥିପାଇଁ ସେ ଏଟିଏମ୍ର ସିକ୍ରେଟ୍ କୋଡ୍ ବ୍ୟବହାର କରୁଥିଲା। ଗତ 9 ମାସ ହେଲାଣି ସେ ଏଭଳି ଲୁଟ୍ କରୁଥିବା ଜଣାପଡ଼ିଛି। ସେହି ସିକ୍ରେଟ୍ କୋଡ୍ ଦ୍ୱାରା ହିଁ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି। ସହରର 4ଟି ଏଟିଏମ୍ରୁ ସେ ଏମିତି ଲୁଟିବା ପରେ ଥାନାରେ ଏତଲା ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରାଉରକେଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଇଏ ଲୁଟ୍ର ପୁରା କାରବାର ସମ୍ପୃକ୍ତ ବ୍ୟକ୍ତି କିଭଳି କରୁଥିଲେ ଏବଂ ପୋଲିସ କେମିତି ଜାଣିବାକୁ ପାଇଲା ଇଏ ପୁରା କାରବାର?
ଦେଖନ୍ତୁ, ଏଇ ଯୋଉ ଏଟିଏମ ରୁ ଲୁଟ୍ କାରବାର, ଅଭିନବ ଉପାୟରେ ଲୁଟ୍ କାରବାର ଇଏ ଦୀର୍ଘ ଏକ ବର୍ଷ ଧରି ଚାଲିଥିଲା, 9 ମାସରୁ ଏକ ବର୍ଷ ଧରି ଚାଲିଥିଲା। ଏବଂ ଉକ୍ତ ବ୍ୟକ୍ତି ଜଣକ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କ ନାଁ ପୋଲିସ ବର୍ତ୍ତମାନ ଡିକ୍ଲେୟାର କରିନି ଏପର୍ଯ୍ୟନ୍ତ। ସିଏ ରାଇଟର୍ସ କମ୍ପାନୀ ଗୋଟେ ଅଛି, ଯିଏକି ବ୍ୟାଙ୍କରେ ଟଙ୍କା ଭର୍ତ୍ତି କରନ୍ତି, ଏଟିଏମ ରେ ଟଙ୍କା ଭର୍ତ୍ତି କରନ୍ତି, ରାୟପୁର ଗୋଟେ କମ୍ପାନୀ କଣ୍ଟ୍ରାକ୍ଟ ନେଇଛନ୍ତି, ତାଙ୍କର କର୍ମଚାରୀ। ତ ସିଏ ଟଙ୍କା ଭର୍ତ୍ତି କରିବାକୁ ନିଅନ୍ତି ଏଟିଏମ ରେ, ଗାଡିରେ ନିଅନ୍ତି, ଅନ୍ୟ ଜଣଙ୍କ ନିଅନ୍ତି ଏବଂ କୌଣସି କ୍ରମେ କୌଣସି ଏକ ଯୋଜନା କରି ହଉ କିମ୍ବା କନିଙ୍ଗଲି ହଉ, ସିଏ ଅନ୍ୟ ବ୍ୟକ୍ତିଙ୍କର ପାସୱାର୍ଡଟାକୁ ହାସଲ କରନ୍ତି ଏବଂ ଟଙ୍କା ବ୍ୟାଙ୍କ ଏଟିଏମ ରେ ଭର୍ତ୍ତି କଲା ପରେ ପାସୱାର୍ଡ ଚାଲିଯାଏ, କାହିଁକିନା ଭର୍ତ୍ତି କରାଯାଏ ଟଙ୍କା, ପାସୱାର୍ଡ ବ୍ୟାଙ୍କକୁ ଚାଲିଯାଏ ଟଙ୍କା ଭର୍ତ୍ତି ହେଲା ବୋଲି। ତାପରେ ଇଏ ପର୍ଯ୍ୟାୟକ୍ରମେ ସେଇ ଏଟିଏମ ରୁ ଟଙ୍କା ବାହାର କରିଥାନ୍ତି, କେତେବେଳେ 50,000, କେତେବେଳେ ଲକ୍ଷ ଟଙ୍କା ଏମିତି ବାହାର କରିକି ହଡପ କରିକି 9 ମାସରୁ ବର୍ଷେ ମଧ୍ୟରେ ସମୁଦାୟ 34 ଲକ୍ଷ ଟଙ୍କା ହଡପ କରୁଛନ୍ତି। ସେକ୍ଟର 19 ଥାନା, ସେକ୍ଟର 7 ନମ୍ବର ଥାନା ଏବଂ ଛେଣି ଥାନା ଅଞ୍ଚଳରେ ତଥା ରେଳବାଇ କଲୋନୀ ଅଞ୍ଚଳରେ 4ଟି ଏଟିଏମ ରୁ ଏ ପ୍ରକାର ଫ୍ରଡ ହେଇଛି ଏବଂ ଏଇ ବାବଦରେ ସେକ୍ଟର 19 ଥାନା, 7 ନମ୍ବର ଥାନା, ଛେଣି ଥାନା ଏବଂ ଅନେକ ଥାନାରେ ମାମଲା ମଧ୍ୟ ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ଯୋଉ କମ୍ପାନୀ ଅଛି, ଯୋଉ ରାଇଟର୍ସ କମ୍ପାନୀ ଅଛି, ତାଙ୍କୁ ସିଏ ଏଇ ମାମଲା ରୁଜୁ କରିଛନ୍ତି, ତାଙ୍କର ଏମ୍ପ୍ଲୟି ନାଁରେ ରୁଜୁ କରିଛନ୍ତି, ଏଇ ଲୋକ ବ୍ୟାଙ୍କରୁ ଏଇ ପ୍ରକାର ଟଙ୍କା ହଡପ କରୁଛି।
ସତ୍ୟାନନ୍ଦ, କଣ କେବଳ ଏଇ ଜଣେ ବ୍ୟକ୍ତି ହିଁ ଇଏ ଘଟଣାରେ ବା ଇଏ ଲୁଟ୍ରେ ସମ୍ପୃକ୍ତ ନା ସମ୍ପୃକ୍ତ ସଂସ୍ଥାର ଆଉ କେହି ମଧ୍ୟ ଏଥିରେ ସାମିଲ ଥାଇପାରନ୍ତି? ପୋଲିସର ସନ୍ଦେହ କଣ?
ହଁ, ଦେଖନ୍ତୁ ପୂଜା, ଏ ବାବଦରେ ଆମେ ପୋଲିସ ସାଙ୍ଗେ କଥା ହେଇଥିଲୁ, ଆଡିସନାଲ ଏସପି ସାଙ୍ଗେ କଥା ମଧ୍ୟ ହେଇଥିଲୁ, ଯିଏ ଅଛନ୍ତି ସଂଗ୍ରାମ କେଶରୀ ବେହେରା ଆଡିସନାଲ ସାଙ୍ଗେ କଥା ହେଇଥିଲୁ। ସେ କହିଲେ ସବୁ ଜିନିଷ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଯାହା ଫଳାଫଳ ଆସିଛି ଯେ ଏଇ ବ୍ୟକ୍ତି ଜଣକ ଯିଏ ଗିରଫ ହେଇଛନ୍ତି ସେଇ ସାମିଲ ଅଛନ୍ତି, କିନ୍ତୁ ଅନ୍ୟ କିଏ ସାମିଲ ଅଛନ୍ତି କି ନାହିଁ, କାହିଁକିନା ଏତେ ବଡ ଫ୍ରଡ ଗୋଟେ ଯେହେତୁ ହେଇଛି ଏବଂ ବ୍ୟାଙ୍କର ପାସୱାର୍ଡ ୟୁଜ କରିକି, ଏଟିଏମ ର ପାସୱାର୍ଡ ୟୁଜ କରିକି ହେଇଛି, ତେଣୁ ତାର ତଦନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ ରହିଛି। ତେଣୁ ସେମାନେ ତଦନ୍ତ କରୁଛନ୍ତି ଯେ ଆଉ କିଏ ଅଛନ୍ତି, ଇନଭଲଭ ଅଛନ୍ତି ନାହିଁ, କୌଣସି ଟେକ୍ନିକାଲ ପର୍ସନ ଇନଭଲଭ ଅଛନ୍ତି କି ନାହିଁ, ଯୋଉ କମ୍ପାନୀର ଟେକ୍ନିକାଲ ପର୍ସନ ଇନଭଲଭ ଅଛନ୍ତି ନାହିଁ, ସେଇ ବାବଦରେ ମଧ୍ୟ ସେମାନେ ତନାଘନା କରୁଛନ୍ତି। ତା ଛଡା
ସତ୍ୟାନନ୍ଦ, ଲକ୍ଷେ କି 2 ଲକ୍ଷ ନୁହେଁ, 34 ଲକ୍ଷ ଟଙ୍କା ଗୋଟିଏ ଥରରେ ଏକକାଳୀନ ସମ୍ପୃକ୍ତ ବ୍ୟକ୍ତି ଜଣକ କେତେ ଟଙ୍କା ଉଠାଉଥିଲେ, ଏ ସମ୍ପର୍କରେ କିଛି ସୂଚନା ପୋଲିସ ଦଉଛି କି? ଏବଂ ଏବେ ସୁଦ୍ଧା ପୋଲିସ ଇଏ ଟଙ୍କା ବାବଦରେ କିଛି ତଥ୍ୟ ପାଇଲାଣି କି? ଟଙ୍କା ଜବତ ହେଲାଣି କି?
ହଁ, ଶୁଣନ୍ତୁ ପୂଜା, ମାନେ ବଡ ମାନେ କ୍ରିଟିକାଲ କେସ୍ ଏ ବାବଦରେ ସେ ଉକ୍ତ ବ୍ୟକ୍ତି ଜଣକ କେତେବେଳେ 50,000, କେତେବେଳେ ଲକ୍ଷେ, କେତେବେଳେ 70,000, କେବେ 35,000 ଏଇପରି ଉଠେଇ ଉଠେଇ 9 ମାସ ବର୍ଷ ଭିତରେ 34 ଲକ୍ଷ ଉଠିଛନ୍ତି। କିନ୍ତୁ ସିଏ ଯୋଉ ଟଙ୍କାଟା ଯେତେବେଳେ ବ୍ୟାଙ୍କ ଜାଣିଛି, ଏ ଟଙ୍କାଟା କଣ କରିଛନ୍ତି, ବ୍ୟାଙ୍କକୁ ଯୋଉ କମ୍ପାନୀ ନେଇଛି କଣ୍ଟ୍ରାକ୍ଟରେ, ସେ କମ୍ପାନୀ ବ୍ୟାଙ୍କକୁ ପେମେଣ୍ଟ କରିଦେଇଛି, ଟଙ୍କାଟା ପେମେଣ୍ଟ କରିଦେଇଛି ଏବଂ ଏ କମ୍ପାନୀ ତାକୁ କହିଛି ତୁ ପଇସା ଯାହା ନେଇଛୁ ଫେରା ବୋଲି କହିଛି, ଯୋଉ ଲୋକ ଫ୍ରଡ କରିଛି। କିନ୍ତୁ ଏ ଲୋକ 2,30,000 ଫେରେଇଥିଲା, ଆଉ ପଇସା ଫେରିଲାନି ଯେତେବେଳେ କେସଟି ରଜୁ ହେଲା। କିନ୍ତୁ ଏଥିରେ ପବ୍ଲିକର ଇଣ୍ଟରେଷ୍ଟ ଯୋଉ ଅଛି ହ୍ୟାମ୍ପର ହଉନି ବୋଲି କର୍ତ୍ତୃପକ୍ଷ ଯାହା କହୁଛନ୍ତି, କାହିଁକିନା ବ୍ୟାଙ୍କ ତା ଟଙ୍କାଟି ପାଇଯାଇଛି, ଯୋଉ ଅଛି କମ୍ପାନୀ ଅଛି, ଯିଏ କମ୍ପାନୀ ଡିପୋଜିଟ କରେ ରାଇଟର୍ସ କମ୍ପାନୀ, ସିଏ ତା ଟଙ୍କାଟା ପାଇନି।
ଇଏ ଅଭିନବ ଉପାୟରେ ଲୁଟ୍ ହୋଇଛି, କିନ୍ତୁ ବଡ କଥା ହଉଛି ୟା ପଛରେ ଗୋଟିଏ ମାଇଣ୍ଡ କାମ କରୁଥିଲା ନା ଆଉ କିଏ ବି ରହିଛନ୍ତି, ଏ ସମ୍ପର୍କରେ ପୋଲିସ ନିଶ୍ଚୟ ଖୋଳତାଡ଼ କରିବ ଏବଂ ଅଧିକ ତଥ୍ୟ ମଧ୍ୟ ତାପରେ ଯାଇ ସାମ୍ନାକୁ ଆସିବ। ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କୁ।